Hello everyone, good morning to all and welcome to Digital Odisha. ତ ଆଜିର ସେସନ୍ ଡ୍ରେନେଜ୍ ସିଷ୍ଟମ୍ର ପାର୍ଟ 2 ଆଜି ଦେଖିବା, ରାଇଟ୍? ପାର୍ଟ 2। କାଲି ପାର୍ଟ 1 ଅଲରେଡ଼ି ଥରେ କଭର୍ ହେଇସାରିଛି, ତ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ପ୍ରିଭିୟସ୍ କ୍ଲାସ୍ ମୋର ଦେଖିପାରିବେ। And this is the part 2, okay, drainage systems of river systems of India. ଠିକ୍ ଅଛି। ତ ଯେଉଁମାନଙ୍କୁ PDF ଦରକାର, ସେମାନେ www.geographygk.inରୁ ଯାଇକି ଆପଣମାନେ ସେଠୁ PDF download କରିପାରିବେ। ତା ଛଡ଼ା ଯେଉଁମାନେ 20,000 MCQ, GK MCQs ଅଛି, ତ ଯେଉଁମାନଙ୍କୁ ଦରକାର ସେମାନେ odiaguide.in, okay, odiaguide.inକୁ ଯାଇକି ସେଠୁ ଆପଣମାନେ ଆର ସଫ୍ଟ କପି ମାନେ ଦେଖିପାରିବେ ଆଣ୍ଡ ତା ସହ ପ୍ରିପାରେସନ୍ ମଧ୍ୟ ତା ସହିତ କରିପାରିବେ। ଆଣ୍ଡ ବାକି ଯେଉଁମାନଙ୍କୁ ଜବ୍ ଉପରେ ଦରକାର, odishajob.in, କିଛି ନୋଟିଫିକେସନ୍ସ ଦରକାର, ଦେନ୍ GK PDF, Odia GK ଅଛି, ଓଡ଼ିଆ GK, ଦେନ୍ odishagk.in, odiagk.com। History ପାଇଁ ହେଲେ historygk.in, geography ପାଇଁ geographygk.in, science ପାଇଁ sciencegk.in, computer ପାଇଁ computergk.in। ତ ଏଇସବୁ ଅଫିସିଆଲ୍ସ ୱେବସାଇଟ୍ ପାଇଁ ଆପଣମାନେ ଯାଇକି ସେଠୁ ଦେଖିପାରିବେ ଆଣ୍ଡ ତା ସହ ଆପଣମାନେ ମଧ୍ୟ ସେଠୁ ଡାଇରେକ୍ଟ PDF ସବୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ସୋ ଏତିକି ଥିଲା ଇନଫର୍ମେସନ୍। ଆଣ୍ଡ ତା ସହ ଯେଉଁମାନେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ, ତ ଯେଉଁମାନେ କ୍ଲାସ୍କୁ ନୂଆ କରି ଭିଜିଟ୍ କରୁଛ, ସେମାନେ ଲାଇକ୍ କର, ଚ୍ୟାନେଲକୁ ସେୟାର କର। ଆଣ୍ଡ ତା ସହ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିନିଅ, ତାକି ଆଗକୁ ସବୁ କ୍ଲାସେସ୍ର ଅପକମିଂ ଭିଡ଼ିଓସ୍ ଯାହା ସବୁ ଆସିବ, ତା ସବୁ ନୋଟିଫିକେସନ୍ସ ଆପଣମାନେ ପାଇଯିବେ। ଓକେ, ଆଣ୍ଡ ତା ସହ ଟେଲିଗ୍ରାମ ଲିଙ୍କ୍, ଡିଜିଟାଲ ଓଡ଼ିଶା ଟେଲିଗ୍ରାମ ଲିଙ୍କରେ ମଧ୍ୟ ସେଠୁ ଜଏନ୍ ହେଇଯାଆନ୍ତୁ। ସେଠୁ ମଧ୍ୟ ତୁମମାନଙ୍କୁ ନୋଟିଫିକେସନ୍ସ ମିଳିଯିବ। ଠିକ୍ ଅଛି, ଏଇଟା ସବୁ ଅଫିସିଆଲ ୱେବସାଇଟ୍ ରହିଲା ତ ସାର୍। ଓକେ, ତ ଆମେ ଷ୍ଟାର୍ଟ କରିବା। First question, an important river of Indian desert. Indian desert, okay, desert ର ପଚାରିଛି, ଭାରତୀୟ ମରୁଭୂମିର ମୁଖ୍ୟ ରିଭର କୋଉଟା ପଚାରିଛି। Indian river, Luni, Narmada, Krishna and Beas. ତ ଲୁଣି ନଦୀ ହେଉଛି ସବୁଠାରୁ କ'ଣ ଇଣ୍ଡିଆନ୍ ଡେଜର୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ ରିଭର। ଠିକ୍ ଅଛି, ଲୁଣି ନଦୀଟା କେଉଁଠୁ ଆସିଛି? ପୁଷ୍କର ଭ୍ୟାଲିରୁ, ପୁଷ୍କର ଭ୍ୟାଲି। ଠିକ୍ ଅଛି, ଆରାବଳି ରେଞ୍ଜର ପୁଷ୍କର ଭ୍ୟାଲିରୁ ଆସିଛି। ଠିକ୍ ଅଛି, ତ ଏଇଟା କ'ଣ ଡେଜର୍ଟରେ ଯାଉଛି କେଉଁଠି? ଆଉ ଏଇଟା ହିଁ ଗୋଟିଏ ଡେଜର୍ଟ ଯିଏ କ'ଣ ହେଇଛି, ସରି, ଗୋଟିଏ ରିଭର ଯେଉଁଟା ହେଉଛି ମାନେ କ'ଣ ସମୁଦ୍ର ସହିତ ମିଶି ନାହିଁ। ଠିକ୍ ଅଛି, doesn't meet with the sea and disappeared କେଉଁଠି? ସେଇ ଷ୍ଟେଟ୍ରୁ ବାହାରିକି ହିଁ ସେଇ ଷ୍ଟେଟ୍ରେ ହିଁ ସେଇଟା ମିଶିଯାଇଛି। ତ ଲୁଣି ରିଭର ହେଉଛି ମୁଖ୍ୟ ରିଭର ହେଉଛି ଗୋଟେ ଇଣ୍ଡିଆନ୍ ଡେଜର୍ଟର। Majuli, the world's largest river island, is located in which state? ମାଜୁଳିଟା କେଉଁଠି ଅଛି, କେଉଁ ଷ୍ଟେଟ୍ରେ ଦେଖାଯାଏ ମାଜୁଳି? ଅରୁଣାଚଳ ପ୍ରଦେଶ, ଆସାମ, ତ୍ରିପୁରା ଆଣ୍ଡ ମିଜୋରାମ। ମାଜୁଳି କେଉଁଠି ଦେଖାଯାଏ? ଆସାମରେ ଅଛି, ରାଇଟ୍, ଆସାମରେ ଅଛି। How many ports are there in India? ଇଣ୍ଡିଆରେ ଟୋଟାଲି କେତେଟା ପୋର୍ଟସ୍ ଅଛି? ଟୋଟାଲି କେତେଟା ପୋର୍ଟସ୍ ଅଛି? ଟୋଟାଲି 12ଟା ପୋର୍ଟ। ସି ପୋର୍ଟ ଟୋଟାଲି କହିବାକୁ ଗଲେ ଟୋଟାଲି ହେଉଛି 13ଟା ପୋର୍ଟ। ଓକେ, 13ଟା, କିନ୍ତୁ ଅଫିସିଆଲି ଯଦି ମାନେ ମେଜର ପୋର୍ଟ, ଓକେ, କିନ୍ତୁ ଯେଉଁଟା ହେଉଛି କର୍ପୋରେଟ୍ ପୋର୍ଟ ହେଉଛି ଗୋଟେ ହେଉଛି ଏନର୍ ପୋର୍ଟ, ଯେଉଁଟା ଚେନ୍ନାଇରେ ରହୁଛି। ଏନର୍ ପୋର୍ଟଟା ଯେଉଁଟା ଚେନ୍ନାଇରେ ରହୁଛି, ସେଟା ହେଉଛି କର୍ପୋରେଟ୍ ବାଲା। ବଟ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଯଦି ଆମେ ଦେଖିବା, ଟୋଟାଲି ଆଉ 12ଟା ରହୁଛି, ବଟ୍ 13ଟା ହେଉଛି ଟୋଟାଲି ପୋର୍ଟ ଅଛି 13ଟା। ଠିକ୍ ଅଛି, 13ଟାରୁ ଗୋଟେ ପୋର୍ଟ ହେଉଛି କର୍ପୋରେଟ୍ ପୋର୍ଟ, ଆଉ ଗୋଟେ ହେଉଛି, ଆଉ 12ଟା ଯାକ ହେଉଛି ଅଫିସିଆଲି ଗଭର୍ଣ୍ଣମେଣ୍ଟର। The Indira Gandhi Canal gets water from which river? Indira Gandhi Canal Rajasthan ଅଛି, ରାଇଟ୍? ତ ସେଇଟା କେଉଁଠୁ, ମାନେ ଇନ୍ଦିରା ଗାନ୍ଧୀ କେନାଲଟା ତ ଆର୍ଟିଫିସିଆଲ କେନାଲ ଏଇଟା, ଏ କେଉଁ ରିଭରରୁ ପାଣି ପାଇଥାଏ? Sutlej and Beas, Ravi and Beas, Ravi and Chenab or Beas only? ତାହେଲେ କେଉଁଠୁ ପାଇଥାଏ? Indira Gandhi Canal get water from Sutlej and Beas river. Which of the following groups of rivers have their source of origin in Tibet? ସେମାନଙ୍କ ମଧ୍ୟରୁ କେଉଁଟା, କେଉଁ ଗ୍ରୁପ୍ ରିଭରଟା ବା ରିଭର ଗ୍ରୁପ୍ କେଉଁମାନେ ଯେଉଁମାନଙ୍କର ଅରିଜିନଟା କେଉଁଠି ଅଛି? ତିବେତରୁ। Brahmaputra, Indus and Sutlej, Ganga, Sutlej and Yamuna, Brahmaputra, Ganga, Sutlej, Chenab, Ravi, Sutlej. Ganga ତ କେବେ ନୁହଁ, ଗଙ୍ଗା ତ ତିବେତରୁ ଜମା ବାହାରିନି। ଓକେ, ତାର ହେଲା ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ତିବେତରୁ ବାହାରିଛି, ରାଇଟ୍? ଆଣ୍ଡ ତା ସହ ଇଣ୍ଡସ୍ ମଧ୍ୟ ବାହାରିଛି ଆଣ୍ଡ ତା ସହ ସତଲେଜ ମଧ୍ୟ ବାହାରିଛି। ତ option A is the correct answer and this is the river group.
ଯେଉଁମାନେ ତିବେତରୁ ବାହାରିଛନ୍ତି, right? Okay, then Punjab has a large number of irrigation canals drawing water from Punjab. ଠିକ୍ ଅଛି, ପଞ୍ଜାବ ଷ୍ଟେଟ୍ କେଉଁଠାରୁ ୱାଟର ସବୁ ପାଇଥାଏ? Jhelum River, Chenab River, Beas River and Sutlej River. ତ ପଞ୍ଜାବ କେଉଁଠୁ ୱାଟର ପାଇଥାଏ? ସତଲେଜ ରିଭର, ରାଇଟ୍? ସତଲେଜ ରିଭରରୁ ପଞ୍ଜାବ ତାର ୱାଟର ସବୁ ପାଇଥାଏ। The largest irrigation canal in India, ସବୁଠାରୁ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ଇରିଗେସନ୍ କେନାଲ କେଉଁଟା ସେଇଟା? Yamuna Canal, Indira Gandhi Canal, Sirhind Canal ଆର୍ ଉପର ବାରି ଦୋଆବ କେନାଲ। ତାହେଲେ କେଉଁଟା ହେବ? ଇନ୍ଦିରା ଗାନ୍ଧୀ କେନାଲଟା ହେଉଛି largest irrigation canal. Bhakra Nangal project is in constructed across which river? ତ ଭାକ୍ରା ନଙ୍ଗଲ ଯୋଜନାଟା କେଉଁ ନଦୀ ଉପରେ କରାଯାଇଛି? ଭାକ୍ରା ନଙ୍ଗଲ ପ୍ରୋଜେକ୍ଟଟା କେଉଁ ନଦୀ ଉପରେ କରାଯାଇଛି? ଗଙ୍ଗା, ସତଲେଜ, କାବେରୀ ଆଣ୍ଡ ବ୍ରହ୍ମପୁତ୍ର। ସତଲେଜ ନଦୀ ଉପରେ, ରାଇଟ୍? ସତଲେଜ ନଦୀ ଉପରେ କରାଯାଇଛି ଭାକ୍ରା ନଙ୍ଗଲ project. Which of the following was not a purpose for building Farakka Barrage? Farakka Barrage ତିଆରି କରିବାର ଏମାନଙ୍କ ମଧ୍ୟରୁ କେଉଁଟା ପର୍ପୋଜ୍ ନୁହଁ ପଚାରିଛି। Is not a purpose to make the Farakka Barrage. Checking water flowing into Bangladesh, checking silting of Kolkata port, preventing erosions of Kolkata port or facilitating navigations in Ganga River. ତାହେଲେ କେଉଁଟା ନୁହଁ ପଚାରିଛି। ଗଙ୍ଗା ରିଭର ଯେଉଁଟା ନାଭିଗେସନ୍ ରହୁଛି, ଠିକ୍ ଅଛି, ତାର ସବୁ ଯେତେ ସବୁ କାର୍ଯ୍ୟ ରହୁଛି, ତ ସେଇ ଜିନିଷ ଏଇ ଜିନିଷ ତାର ପର୍ପୋଜ୍ ନୁହଁ। ଫାରାକ ବ୍ୟାରେଜ୍ର ଫାସିଲିଟେଟିଂ ନାଭିଗେସନ୍ସ ଇନ୍ ଗଙ୍ଗା ରିଭରରେ ଯାହା ସବୁ ନାଭିଗେସନ୍ କରିବା ତାର ପର୍ପୋଜ୍ ନୁହଁ। ବାକି ଆଉ ସବୁ checking silting of Kolkata port, preventing erosions of Kolkata port and checking water flowing into Bangladesh, ଏରାକ ସବୁ ତାର କ'ଣ main purpose. Which river in the southern peninsula has the second largest river basin in India? Second largest basin. Second largest basin peninsular in India. Godavari, Krishna, Kaveri and Mahanadi. Second largest river basins in India. କିଏ? ଗୋଦାବରୀ। ଫାର୍ଷ୍ଟ ହେଉଛି ଗଙ୍ଗା, ସେକେଣ୍ଡ ହେଉଛି ଗୋଦାବରୀ। Okay. The plateau that has both west and east flowing drainage systems. କୋଉ ପ୍ଲାଟେଉରେ ଦୁଇଟା ୱେଷ୍ଟ ଫ୍ଲୋଇଂ ଅଛି and east flowing drainage systems ରହୁଛି? ମାଲବା, ଛୋଟନାଗପୁର, ରାଞ୍ଚି ଆଣ୍ଡ ହଜାରିବାଗ। ତାହେଲେ କେଉଁ ପ୍ଲାଟ୍ୟୁର? ମାଲବା ପ୍ଲାଟ୍ୟୁ। ମାଲବା ପ୍ଲାଟ୍ୟୁରେ ଦୁଇଟା ଯାକ ରହୁଛି। Okay, both east flowing and west flowing drainage systems ରହୁଛି ମାଲବା ପ୍ଲାଟ୍ୟୁରେ। The Siachen Glacier's melting waters are the main source of which of the following rivers? Siachen Glacier जो melting water, ତାର ଯେଉଁ କ'ଣ ଗ୍ଲେସିୟର ଯେଉଁ ମାନେ ଗ୍ଲେସିୟରଟା ମେଲ୍ଟିଂ ହେଉଛି, ଠିକ୍ ଅଛି, ତ ୱାଟର ତାର ମାନେ ତାର ମେନ୍ ସୋର୍ସଟା କେଉଁଠି? ବେଆସ, ସତଲେଜ, ସୈଲକ ଆଣ୍ଡ ନୁବ୍ରା। ତାହେଲେ କେଉଁଟା ହେବ? ଓକେ, ସିଆଚେନ୍ ଗ୍ଲେସିୟର କେଉଁଠି ହେଇଛି ସେ ୱାଟର ତାର main source of which of the following river? Nubra River. Which of the following river makes an estuary? ଏମାନଙ୍କ ମଧ୍ୟରୁ କେଉଁ ନଦୀଟା ଏସ୍ଚୁରୀ କ୍ରିଏଟ୍ କରେ? କୃଷ୍ଣା, ମହାନଦୀ, କୋଶି ଆଣ୍ଡ ନର୍ମଦା। ତାହେଲେ କିଏ କରେ? ମହାନଦୀ, କୃଷ୍ଣା, କୋଶି ଏମାନେ ସବୁ ଇଷ୍ଟ ଫ୍ଲୋଇଂ ରିଭର, ତ ଏମାନେ ସବୁ ଡେଲ୍ଟା କ୍ରିଏଟ୍ କରନ୍ତି। ବଟ୍ ନର୍ମଦା ନଦୀ ହେଲା ୱେଷ୍ଟ ଫ୍ଲୋଇଂ ରିଭର, ତ ନର୍ମଦା, ତାପି ଏମାନେ ସବୁ ଏସ୍ଚୁରୀ କ୍ରିଏଟ୍ କରନ୍ତି। Okay. Which of the following is a river flowing from central India and join Yamuna Ganga? ତ ଏମାନଙ୍କ ମଧ୍ୟରୁ which of the following is a river flowing from central India? ଏମାନଙ୍କ ମଧ୍ୟରୁ କିଏ ସେଣ୍ଟ୍ରାଲ ଇଣ୍ଡିଆରୁ ଫ୍ଲୋଇଂ କରିଛି ଆଣ୍ଡ ତା ସହ ଜଏନ୍ ହେଇଛି, ଯମୁନା ଆଉ ଗଙ୍ଗା ସହିତ ଯାଇକି ଜଏନ୍ ହେଇଛି? ଓକେ, ତ କିଏ ସିଏ? ଘାଗରା, ଗୋମତୀ, କୋଶି ଆଣ୍ଡ ବେଟୁଆ। ତାହେଲେ ମନେ ରଖିବ ବେଟୁଆ ନଦୀ ସେଣ୍ଟ୍ରାଲ ଇଣ୍ଡିଆରୁ ସେଟା ଫ୍ଲୋଇଂ ହେଇଛି, ତା ସହ ଯାଇକି ଯମୁନା ଆଉ ଗଙ୍ଗା ସହିତ ମିଶିଛି। River Damodar is called Sorrow of Bengal because it is river ଦାମୋଦରକୁ ବେଙ୍ଗଲର ସରୋ ବୋଲି କୁହାଯାଇଥାଏ ବା କ'ଣ ବଙ୍ଗାଲର ଦୁଃଖ ବୋଲି କୁହାଯାଇଥାଏ। କାହିଁକି କୁହାଯାଏ? Gets flooded often, cause maximum soil erosion, forms number of dangerous waterfall or is not a perennial river. ତ କ'ଣ ହୁଏ? ସରୋ ଅଫ୍ ବେଙ୍ଗଲ କାହିଁକି କୁହାଯାଏ ନା ବହୁତ time gets flooded often, most of the time କହିବାକୁ ଗଲେ ମୋଷ୍ଟ ଅଫ୍ the time କ'ଣ ହୁଏ, ସେଥିରେ ବନ୍ୟା ଆସିଥାଏ ଦାମୋଦର ନଦୀରେ, ସେଥିପାଇଁ ବେଙ୍ଗଲକୁ ବେଙ୍ଗଲର ସରୋ ବୋଲି ଦାମୋଦର ନଦୀକୁ କୁହାଯାଇଥାଏ। On the tributary of which river has Rihand Dam constructed? Rihand Dam. Rihand Dam constructed on which river? Chambal, Yamuna, Son and Periyar. Rihand Dam, Rihand Dam ଟା ସୋନ୍ ନଦୀ ଉପରେ ତିଆରି କରାଯାଇଛି, କନଷ୍ଟ୍ରକ୍ଟ କରାଯାଇଛି। ମନେ ରଖିବ, ରିହାନ ଡ୍ୟାମ୍ଟା ସୋନ୍ ନଦୀ ଉପରେ। River Indus originate from? Indus river କେଉଁଠୁ ଅରିଜିନେଟ୍ ହେଇଛି? Hindu Kush range, Himalaya range, Karakoram range or Kailash range? ତାହେଲେ କେଉଁଠୁ ହେଇଛି? କୈଳାସ ରେଞ୍ଜରୁ। ଓକେ, ମାନସରୋବର ଲେକ୍ର କୈଳାସ ରେଞ୍ଜରୁ ଇଣ୍ଡସ୍ ରିଭରଟା ଅରିଜିନେଟ୍ ହେଇଛି। ଠିକ୍ ଅଛି। Which city is located on the banks of river Mula and Mutha? Mula Mutha river ପାଖରେ କେଉଁ ସିଟି ଲୋକେଟେଡ୍ ଅଛି? ସୁରଟ, ଅହମ୍ମଦାବାଦ, ନାଗପୁର ଆଣ୍ଡ ପୁନେ। କେଉଁଟା ଅଛି? ପୁନେ ସିଟି ଅଛି ମୁଲା ମୁଠା ରିଭର କୂଳରେ। Guwahati is situated on the bank of which river? Guwahati, Teesta, Brahmaputra, Hooghly and Son. ଗୁହାଟୀଟା କେଉଁଠି ଅଛି? ବ୍ରହ୍ମପୁତ୍ର। ଗୁହାଟୀ ଆସାମ ଇଷ୍ଟ, ନର୍ଥ ଇଷ୍ଟ ରହିଲା, ତ ବ୍ରହ୍ମପୁତ୍ର ଆସିଯିବ। ଓକେ, ହୁଗୁଳି ନାହିଁ, ତ ବ୍ରହ୍ମପୁତ୍ର ନଦୀ ପାଖରେ ଗୁହାଟୀ ରହୁଛି। The originating point of river Godavari. ଗୋଦାବରୀର originate ପଏଣ୍ଟଟା କେଉଁଟା? ନାସିକ, ପୁନେ, ମୁମ୍ବାଇ ଆଣ୍ଡ ସୋଲାପୁର। ତା ନାସିକ ହେଉଛି ଗୋଦାବରୀର originating point. The river Brahmaputra is known as dash as it is enters Arunachal Pradesh. Arunachal ପ୍ରଦେଶରେ ଏଣ୍ଟର କରିବା ମାତ୍ରେ ବ୍ରହ୍ମପୁତ୍ରର ନାଁ କ'ଣ ହେଇଯାଇଛି? ଦିୱାଙ୍ଗ, ଦିହାଙ୍ଗ, ସୁବନଶ୍ରୀ, ଧନଶ୍ରୀ, ଧନସିରି ଆଣ୍ଡ ସୁବନସିରି। ତାହେଲେ ଯେତେବେଳେ କ'ଣ ବ୍ରହ୍ମପୁତ୍ର ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶରେ କ'ଣ ଏଣ୍ଟର କରିଛି, ତ ତାକୁ କ'ଣ କୁହାଯାଏ? ତାକୁ ଦିହାଙ୍ଗ କୁହାଯାଏ, ନାଇଁ? ଦିହାଙ୍ଗ କୁହାଯାଇଛି। The river which joins Ganga from southern side is known as? କେଉଁ ରିଭର ଗଙ୍ଗାକୁ ସଦର୍ନ ସାଇଡ଼୍ରୁ ତାକୁ ଜଏନ୍ କରିଛି? ବେଟୁଆ, ଚମ୍ବଲ, ସୋନ୍ ଆଣ୍ଡ କେନ୍। କ'ଣ ହେଇଯିବ? ସୋନ୍ ନଦୀ, ଯେଉଁଟାକୁ କ'ଣ ଅଛି ସଦର୍ନ ସାଇଡ଼୍ରୁ ଗଙ୍ଗାକୁ ଜଏନ୍ କରିଛି, ସେଇଟା ହେଉଛି ସୋନ୍ ନଦୀ। The river on which the reservoir for Indira Gandhi Canal has been built. Okay, କେଉଁ ରିଭର ଯେଉଁ ରିଜର୍ଭର ଅଛି, Indira Gandhi Canal has been built, କେଉଁ ନଦୀକୁ ଇଏ କରି କରାଯାଇଛି? ସତଲେଜ, ରବି, ଲୁଣି ଆଣ୍ଡ ଝେଲମ। କେଉଁ ନଦୀକି ତାହେଲେ କରାଯାଇଛି? ଏଇଟା ହେବ ସତଲେଜ ନଦୀ। ଓକେ, ସତଲେଜ ନଦୀ ରାଜସ୍ଥାନରେ କରାଯାଇଛି। The largest multipurpose dam built on the river of Ravi. ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଲ୍ଟିପର୍ପୋଜ୍ କରିବା, ଠିକ୍ ଅଛି, ବିଭିନ୍ନ ପ୍ରକାର ଇରିଗେସନ୍ ପାଇଁ ହଉ, ଏଗ୍ରିକଲଚର ପାଇଁ ହଉ, ମାନେ ବିଭିନ୍ନ ପ୍ରକାର କାମ ପାଇଁ ଯେଉଁ କ'ଣ ଡ୍ୟାମ୍ କ୍ରିଏଟ୍ କରାଯାଇଛି ରବି ନଦୀ ଉପରେ, ତ ସେଇଟା କ'ଣ? ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ, କହଲଗାଁव ପ୍ରୋଜେକ୍ଟ, ରଞ୍ଜିତ ସାଗର ଡ୍ୟାମ୍ ଓ ରିହାନ ଡ୍ୟାମ୍। ଯେଉଁଟା ରବି ନଦୀ ଉପରେ ତିଆରି କରାଯାଇଛି, ତାକୁ କ'ଣ କୁହାଯାଏ? କ'ଣ ସେଟା? ରଞ୍ଜିତ ସାଗର। ଓକେ, ରଞ୍ଜିତ ସାଗର ଡ୍ୟାମ୍, ଯେଉଁଟାକୁ ଥେରି ଡ୍ୟାମ୍, ଥେନି ଡ୍ୟାମ୍ ବୋଲି କୁହାଯାଇଥାଏ। ଓକେ, ଯାହାକୁ ଥେନି ଡ୍ୟାମ୍ ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ରଞ୍ଜିତ ସାଗର ଡ୍ୟାମ୍ଟା କରାଯାଇଛି କେଉଁଠି? ରବି ନଦୀ ଉପରେ। Sardar Sarovar Dam is being built on the river. Sardar Sarovar dam, Sardar Sarovar ଡ୍ୟାମ୍ଟା କେଉଁଠି କରାଯାଇଛି? ତାପ୍ତି, ମାହି, ଚମ୍ବଲ ଆଣ୍ଡ ନର୍ମଦା। ସର୍ଦାର ସରୋବର ଡ୍ୟାମ୍ କରାଯାଇଛି ନର୍ମଦା ନଦୀ ଉପରେ। ଓକେ, ନର୍ମଦା ନଦୀ ଉପରେ। କେଉଁଠି ଅଛି? ମଧ୍ୟପ୍ରଦେଶ। ଠିକ୍ ଅଛି, ମଧ୍ୟପ୍ରଦେଶ। Okay. Which of the following canal is located in West Bengal? West Bengal କୋଉଟା ଦେଖାଯାଏ? Sardar Ganga Canal, Lower Ganga Canal, Sharada Canal, Eden Canal or Sirhind Canal? କୋଉଟା ଲୋକେଟେଡ୍ ଇନ୍ ୱେଷ୍ଟ ବେଙ୍ଗଲ? କୋଉଟା? Eden Canal. Okay, Eden Canal Durgapur ବ୍ୟାରେଜରେ ଦେଖାଯାଇଥାଏ Eden Canal. Which one of the following hydroelectric projects doesn't belong to Tamil Nadu? ତ ଏମାନଙ୍କ ମଧ୍ୟରୁ କୋଉଟା ତାମିଲନାଡ଼ୁରୁ ଆସେ ନାହିଁ? ଇଡୁକି, ଆଲିୟର, ପେରିୟର, କୁଣ୍ଡା। ତାମିଲନାଡ଼ୁରୁ କୋଉଟା ବିଲଙ୍ଗ କରେ ନାହିଁ? ଇଡୁକି। ଓକେ, ଇଡୁକିଟା ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା, ସେଟା କ'ଣ ତାମିଲନାଡ଼ୁର ବେର କରେ, ସେଟା ହେଉଛି କେରଲାର। ଇଡୁକିଟା କେଉଁଠାର? କେରଲାର। ବଟ୍ ଆଲିୟର, ପେରିୟର, କୁଣ୍ଡା ଏମାନେ ସବୁ ତାମିଲନାଡ଼ୁର। Where is Nathpa Jhakri power project located? Nathpa Jhakri power project କେଉଁଠି ଅଛି? ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ଆଣ୍ଡ ଆନ୍ଧ୍ରପ୍ରଦେଶ। ନାଥପା ଝାକରି ହିମାଚଳ ପ୍ରଦେଶରେ। ଓକେ, ନାଥପା ଝାକରି ପାୱାର ପ୍ରୋଜେକ୍ଟ କେଉଁଠି ଅଛି? ହିମାଚଳ ପ୍ରଦେଶ। Which dam of India is in the highest? India ସବୁଠୁ ହାଇଏଷ୍ଟ ଡ୍ୟାମ୍? ମେଟୁର, ରିହାନ, ଥେନି ଆଣ୍ଡ ଭାକରା।
ତାହେଲେ ସବୁଠାରୁ ହାଏଷ୍ଟ ଡ୍ୟାମ୍ କେଉଁଠି? ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ। ଓକେ, ଭାକ୍ରା ନଙ୍ଗଲ ଡ୍ୟାମ୍ ଯେଉଁଟା ସତଲେଜ ନଦୀ ଉପରେ ତିଆରି କରାଯାଇଛି, ସତଲେଜ ନଦୀ, ହିମାଚଳ ପ୍ରଦେଶ। ଓକେ, ହିମାଚଳ ପ୍ରଦେଶରେ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ସତଲେଜ ନଦୀ ଉପରେ ତିଆରି କରାଯାଇଛି, ସବୁଠାରୁ ହାଇଏଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି। The joint river valley venture of India and Nepal is, joint river valley venture India ଆଉ ନେପାଳ ଭିତରେ ଯେଉଁଟା କାମ କରୁଛି, ଯେଉଁ ରିଭର କାମ କରୁଛି, ସେଇଟା କ'ଣ? ଗୋମତୀ ରିଭର, ଚମ୍ବଲ, ଦାମୋଦର ୟା କୋସି? The joint venture valley, the river valley venture of India and Nepal is known as what? Kosi, ଯାହାକୁ ଆମେ ସରହ ବିହାର ବୋଲି କୁହାଯାଇଥାଏ, ରାଇଟ୍? ସରହ ବିହାର ମଧ୍ୟ କୋଶିକୁ କୁହାଯାଇଥାଏ। ଠିକ୍ ଅଛି। The first hydroelectric power plant in India was set up at, first hydroelectric power, first ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା କେଉଁଠି ତିଆରି କରାଯାଇଥିଲା? ନିଜାମ ସାଗର, ଶିବସମୁଦ୍ରମ, ରାମଗୁଣ୍ଡମ ଆଣ୍ଡ ମିଟୁର ବା ମେଟୁର। ତାହେଲେ the first hydro electric power ପ୍ଲାଣ୍ଟଟା କେଉଁଠି ସେଟଅପ୍ କରାଯାଇଥିଲା? ଶିବସମୁଦ୍ରମରେ। ଓକେ, ଶିବସମୁଦ୍ରମ। କେବେ? 1902ରେ। The first multipurpose project of independent India, independent Bharat ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ପ୍ରଥମ ମଲ୍ଟିପର୍ପୋଜ୍ ପ୍ରୋଜେକ୍ଟ ଯେଉଁଟା ତିଆରି କରାଯାଇଥିଲା, ଏଇଟା କ'ଣ? ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ, ଦାମୋଦର ପ୍ରୋଜେକ୍ଟ, ହୀରାକୁଦ ୟା ନାଗାର୍ଜୁନ ସାଗର? ତାହେଲେ କେଉଁଟା ଥିଲା? ଦାମୋଦର ପ୍ରୋଜେକ୍ଟ ଥିଲା। ହେଲା, ଦାମୋଦର ଥିଲା ମଲ୍ଟିପର୍ପୋଜ୍ ପାଇଁ ଯେଉଁଟା ତିଆରି କରାଯାଇଥିଲା। ଠିକ୍ ଅଛି, ଦାମୋଦର ପ୍ରୋଜେକ୍ଟ ବା ଦାମୋଦର ଭ୍ୟାଲି କର୍ପୋରେସନ୍, ଯେଉଁଟାକୁ DVC ମଧ୍ୟ କୁହାଯାଇଥାଏ, ଏଇଟା ତିଆରି କରାଯାଇଥିଲା। ଓକେ, ତ ଟୋଟାଲି ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଆଣ୍ଡ ନେକ୍ସଟ କ୍ଲାସ୍ରେ ପୁଣି ନେକ୍ସଟ ପାର୍ଟ 3 ଆଣିଦେବା। ପାର୍ଟ 3ରେ ପୁଣି ଯେତିକି କ୍ୱେଶ୍ଚିନ୍ ଅଛି ତାକୁ ଆମେ କଭର୍ କରିବା। ତ ସମସ୍ତେ କ୍ଲାସ୍ ଜଏନ୍ କରନ୍ତୁ। And some in question, some information that କି ଯେଉଁମାନେ ଅନଏକାଡେମୀ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଅନଏକାଡେମୀକୁ ଜଏନ୍ କରିପାରିବେ। ତା ସହ ଏଇଟା ବିଲକୁଲ ଫ୍ରି ଅଛି, ରାଇଟ୍? ତ ଇନଷ୍ଟଲ୍ କରିପାରିବେ, ଆପ୍ ଇନଷ୍ଟଲ୍ କରିକି ସେଠୁ ଆପଣ କରିବେ। ଆଣ୍ଡ ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଦିଲୀପ ସାର୍ଙ୍କର ଦିଲୀପ 10, ଓକେ, ନେଇକି ଆପଣମାନେ ଜଏନ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଯେତିକି ଥିବ ତାଙ୍କୁ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଠିକ୍ ଅଛି, ଡିସକାଉଣ୍ଟ। ତା ସହ ଫ୍ରି ଆଉ ପ୍ଲସ୍ର କ'ଣ ଭ୍ୟାରି ରହୁଛି? ଫ୍ରିରେ ରହୁଛି ଲିମିଟେଡ଼ ସିଲାବସ୍ ଆଣ୍ଡ ପ୍ଲସ୍ରେ ରହୁଛି କମ୍ପ୍ଲିଟ୍ ସିଲାବସ୍। ଫ୍ରିରେ ସବୁକିଛି ଜିନିଷ ଲିମିଟେଡ଼, ତ ତୁମେ ପର୍ଟିକୁଲାର ଜିନିଷ ପାଇବନି, ବଟ୍ ପ୍ଲସ୍ରେ ତୁମେମାନେ ସବୁକିଛି ଅନଲିମିଟେଡ଼ ସହ ଗୋଟେ ସିକ୍ୱେଲି ତୁମେ ସବୁକିଛି ପାଇପାରିବ। ଠିକ୍ ଅଛି। ତା ସହ ଯେଉଁମାନେ ଓଡ଼ିଶା PSC ରହିଛି, PSC ପାଇଁ ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ସ ପାଇଁ ବା OPSC, ଠିକ୍ ଅଛି, ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ୱାନ୍ ମନ୍ଥ ପାଇଁ ଏତିକି ରହୁଛି ରିଡ଼ିମ୍ ହେଲା ପରେ, ଠିକ୍ ଅଛି, ଅଫ୍ ହେଲା ପରେ ଏତିକି ରହୁଛି। ତା ସହ 24 ମନ୍ଥ ପାଇଁ 11,520 ରହୁଛି। ଓକେ, ଆଣ୍ଡ ତା ସହ ଓଡ଼ିଶା ଟିଚର OTET ପାଇଁ ଯେଉଁମାନେ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ପ୍ରିପାରେସନ୍ ଜାରି ରଖିଛନ୍ତି, ତ ସେମାନଙ୍କ ପାଇଁ 12 ମନ୍ଥସ୍ ପାଇଁ ରହିଛି 4950। ଠିକ୍ ଅଛି, ସେମାନଙ୍କ ପାଇଁ କେତେ ରହିଛି? 4950 ଟଙ୍କା ରହିଛି। ତ ଯେଉଁମାନେ ଏନରୋଲ୍ କରିବାକୁ ଚାହୁଁଛନ୍ତି, ତ ଏନରୋଲ୍ କରିପାରିବେ। ଠିକ୍ ଅଛି। ଆଣ୍ଡ ଯେଉଁମାନେ ପ୍ରିପାରେସନ୍ ଭଲସେ ଦରକାର, ତ ସେମାନେ ଅନଏକାଡେମୀ ଜଏନ୍ କରିକି ସେଠୁ ପ୍ଲସ୍ରେ ସବସ୍କ୍ରିପସନ୍ ନେଇକି ଦିଲୀପ ସାର୍ଙ୍କର ଆଇଡ଼ିରେ ଆପଣମାନେ ଜଏନ୍ କରିପାରିବେ। ତା ସହ ଆପଣମାନଙ୍କୁ ସେଠି କ'ଣ ଅଫର୍ ମିଳିଯିବ, 10% ଡିସକାଉଣ୍ଟ ଆପଣମାନଙ୍କ ପାଇଁ ଅଛି। ତା ସହ ବିଭିନ୍ନ ପ୍ରକାର କ'ଣ କମ୍ବାଟ୍ ସେସନ୍ ସବୁ ଚାଲିଛି। ଯେଉଁମାନେ ଏସବୁ ପାଇଁ ପ୍ରିପାରେସନ୍ ରଖିଛନ୍ତି, ସେମାନଙ୍କ ପାଇଁ ସବୁ ସେଠି କ'ଣ ଏକ୍ଜାମ୍ ଆଉ ଟେଷ୍ଟ ସିରିଜ୍ ରହିଛି। ତ ଫୁଲି ସବୁ କିଛି ଜିନିଷ ପ୍ଲସ୍ରେ ଆଭେଲେବଲ୍ ହେଇଯାଉଛି। ତ ଯେଉଁମାନଙ୍କ ଇଚ୍ଛା, ସେମାନେ ଦିଲୀପ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ନେଇପାରିବେ। ଓକେ, ଠିକ୍ ଅଛି। ସୋ ଆଜି ପାଇଁ କ୍ଲାସ୍ ଏତିକି ଥିଲା। ତ ବାକି ଆମେ ନେକ୍ସଟ କ୍ଲାସ୍ ପାଇଁ ପାର୍ଟ 3ର ଡ୍ରେନେଜ୍ ସିଷ୍ଟମ୍ର ପାର୍ଟ 3 କ୍ଲାସ୍ ଆସିବ। ଠିକ୍ ଅଛି। Okay, so thank you guys, thank you for viewing the class. And ଯେଉଁମାନେ PDF ଦରକାର, geographygk.inରୁ GK geographygk.inରୁ ଯାଇକି ସେଠୁ ଆପଣମାନେ PDF download କରିପାରିବେ। ଠିକ୍ ଅଛି। Okay, so thank you guys, thank you for viewing the class. And ଯେଉଁମାନେ କ୍ଲାସ୍କୁ ଲାଇକ୍ କରିନ କରିନିଅ, ଆଣ୍ଡ ତା ସହ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଚ୍ୟାନେଲକୁ କରିନ, ସବସ୍କ୍ରାଇବ୍ କର, ତାକି ଅପକମିଂ ଭିଡ଼ିଓସ୍ ଯେଉଁ ସବୁ ଆସିବ ତ ଆପଣମାନେ ସେସବୁ ପାଇଯିବେ। ଆଣ୍ଡ ତା ସହ ଡିଜିଟାଲ୍ ଓଡ଼ିଶା ଟେଲିଗ୍ରାମ ଲିଙ୍କରେ ମଧ୍ୟ ଜଏନ୍ ହେଇଯିବ, ସେଠୁ ମଧ୍ୟ ତୁମମାନଙ୍କୁ ନୋଟିଫିକେସନ୍ ସବୁ ମିଳିଯିବ। ଓକେ, ଠିକ୍ ଅଛି, thank you.